ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ଓଡ଼ିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ଲାଉ ରାଇ, ଯାହା ବହୁତ ହି ଟେଷ୍ଟି ଆଉ ଏକଦମ ଗାଁ ଷ୍ଟାଇଲରେ ତିଆରି କରିବା। ଲାଉ ଆମର ଏମିତି ପରିବା ଯାହା ବ୍ଲଡ଼ ପ୍ରେସର, ୱେଟ୍ ଲସ୍ ଆଉ ୱିକନେସ୍ ଏମିତି ବହୁତ ହି ପ୍ରୋବ୍ଲେମ୍ ପାଇଁ ବହୁତ ହି ବେନିଫିଟ୍ସ ଦେଇଥାଏ। ତ ନିହାତି ନିଜର ଖାଇବାରେ ଏହାକୁ ଇନକ୍ଲୁଡ଼ କରନ୍ତୁ। ତ ଆଜି ଏହି ଓଡ଼ିଶାର ଅଥେଣ୍ଟିକ୍ ରେସିପି ଲାଉ ରାଇକୁ ଥରେ ଟ୍ରାଏ କରନ୍ତୁ ଆଉ ଆଶା କରୁଛି ନିହାତି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗ କରି ପାଇପାରିବେ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସୁପର ଟେଷ୍ଟି ରେସିପି ଲାଉ ରାଇ। ପ୍ରଥମେ ଚାଲନ୍ତୁ ଦେଖିନେବା ଇନଗ୍ରେଡ଼ିଏଣ୍ଟସ୍। ତ ଏଠି ପାଖାପାଖି 500 ଗ୍ରାମର ଲାଉର ଚୋପାକୁ ଛଡ଼େଇକି ଏମିତି ସ୍କୋୟାର ସାଇଜ୍ରେ କାଟିକି ନେଇଯାଇଛି। ଚେଷ୍ଟା କରିବେ ଟିକେ କଷି ଲାଉ ନେବାକୁ, ଯାହାଦ୍ୱାରା ଏହା ବହୁତ ହି ବଢ଼ିଆ ସିଝିଥାଏ ଆଉ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିଥାଏ। ଆଉ ଯଦି ଆପଣଙ୍କ ଲାଉରେ ବେଶୀ ମଞ୍ଜି ହୋଇଯାଇଥାଏ, ତାହେଲେ ତାର ମଞ୍ଜିକୁ ବାହାର କରିନେବେ। ଗୋଟେ ବଡ଼ ସାଇଜ୍ର ଆଳୁକୁ ମଧ୍ୟ ସେଇଭଳିଆ ସ୍କୋୟାର ସାଇଜ୍ରେ କାଟିକି ନେଇଯିବା। ଆଳୁ ଏଠି ଅପସନାଲ୍, ଚାହିଁଲେ ସ୍କିପ୍ କରିକି କେବଳ ଲାଉରେ ତରକାରୀ ତିଆରି କରିପାରିବେ। ତ ରାଇ ମାନେ ସୋରିଷ ମସଲାଟେ ତ ନିହାତି ହେବ, ସେଥିପାଇଁ ନେଇଯିବା ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ କଳା ସୋରିଷ ଆଉ ହାଫ୍ ଚାମଚ ଗୋଟା ଜିରା। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଚାରି ଫାଳ କରିକି କାଟିକି ନେଇଯିବା। ତା ଛଡ଼ା ଆମକୁ 7ରୁ 8 କୁଲା ରସୁଣ, 2ଟା କଞ୍ଚା ଲଙ୍କା ବା ଆପଣଙ୍କର ସ୍ୱାଦ ଅନୁସାରେ ଲଙ୍କା ଆଉ ଖଣ୍ଡେ ଅଦା ନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ନେବା। ହାଫ୍ ଚାମଚ ଜିରା ଆଉ ସୋରିଷ ଆଉ ଗୋଟେ କପ୍ କ୍ଷୀର ଦରକାର। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ବେସର ମସଲାକୁ ରେଡ଼ି କରିବା। ତ ଗ୍ରାଇଣ୍ଡର ଜାର୍ରେ ପକାଇ ନେବା ଧଳା ସୋରିଷ, କଳା ସୋରିଷ, ଗୋଟା ଜିରା, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ। ଏବେ ପକାଇ ନେବା କଟା ହୋଇଥିବା ଟମାଟୋ ଆଉ ସେଥିରେ ଅଳ୍ପ ପାଣିକୁ ଆଡ଼୍ କରିନେବା। ଏବେ ଏହାକୁ 10 ମିନିଟ୍ ପାଇଁ ବତୁରେଇ ନେବା ଆଉ 10 ମିନିଟ୍ ପରେ ଏହାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ତ ଦେଖନ୍ତୁ, ମସଲା ପେଷ୍ଟ ଆମର ରେଡ଼ି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ତ ଗୋଟେ କଡ଼େଇକୁ ଗରମ ହେବାକୁ ମୁଁ ଏଠି ବସେଇ ନେଇଛି। କଡ଼େଇ ଗରମ ହୋଇଗଲେ ପକାଇ ନେବା 3ରୁ 4 ଚାମଚ ତେଲ। ଏଠି ମୁଁ ରିଫାଇନ୍ ତେଲ ନେଇଛି, ଆପଣ ସୋରିଷ ତେଲରେ ମଧ୍ୟ କରିପାରିବେ। ତ ତେଲ ଆମର ଗରମ ହୋଇଗଲେ ଏବେ ସେଥିରେ ପକାଇ ନେବା ହାଫ୍ ଛୋଟ ଚାମଚ ଜିରା ଆଉ ସୋରିଷ। ଗୋଟେ ଶୁଖିଲା ଲଙ୍କାକୁ ମଝିରୁ ହାଲକା ଚିରିକି ପକାଇ ନେବା ଆଉ ଜିରା ସୋରିଷକୁ ହାଲକା ଫୁଟିବାକୁ ଛାଡ଼ିଦେବା। ତାପରେ ପକାଇ ନେବା କଟା ପିଆଜ। ପିଆଜକୁ ଏବେ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜକୁ ବେଶୀ ଡାର୍କ କଲର୍ କରିକି ଭାଜିବେନି, ବାସ୍ ହାଲକା ଟିକେ ସଫ୍ଟ ହୋଇଗଲେ ଏବେ ପକାଇ ନେବା କାଟିକି ରଖିଥିବା ଲାଉ ଆଉ କାଟିକି ରଖିଥିବା ଆଳୁକୁ। ଏବେ ହାଇ ଫ୍ଲେମ୍ରେ ଲାଉ ଆଉ ଆଳୁକୁ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଭାଜିବା ସମୟରେ ପକାଇ ନେବା ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଆଉ ଆବଶ୍ୟକ ଅନୁସାରେ ଲୁଣ। ଲାଉରେ ଆମର କମ୍ ଲୁଣ ଲାଗିଥାଏ, କାହିଁକି ନା ଏହା ସିଝିକି ତାର କ୍ୱାଣ୍ଟିଟି ପୁରା କମ୍ ହୋଇଯାଇଥାଏ। ତ ଦେଖିକି ସେହି ଅନୁସାରେ ଲୁଣକୁ ଏଠି ଆଡ଼୍ କରିବେ। ତ ସବୁ ଜିନିଷକୁ ଭଲ ଭାବରେ ଏବେ ମିଶାଇ ନେବା ଆଉ ଲୁଣ ପକାଇବାର କିଛି ସମୟ ପରେ ଦେଖିବେ ଲାଉରୁ ଅଟୋମେଟିକ୍ ପାଣି ଆମର ବାହାରି ଆସିବ। ତ ଏହି ଷ୍ଟେଜ୍ରେ ଫ୍ଲେମ୍କୁ ଲୋ କରିନେବା ଆଉ ପୁରା 2ରୁ 3 ମିନିଟ୍ ପାଇଁ ସିଝିବାକୁ କଭର୍ କରିକି ଛାଡ଼ିଦେବା। ତ ମଝିରେ ମଝିରେ କଭରକୁ ଖୋଲିକି ଏପଟ ସେପଟ କରିକି ଗୋଳେଇ ନେଉଥିବେ, ଯେମିତିକି ସମାନ ଭାବରେ ସବୁଆଡ଼ୁ ଠିକ୍ ଭାବରେ ସିଝି ପାରୁଥିବ। ତ ଏବେ 2ରୁ 3 ମିନିଟ୍ ପରେ କଭରକୁ ଏବେ ଖୋଲି ନେବା ଆଉ ଆମର ମସଲା ବଟାକୁ ଏବେ ପକାଇ ନେବା ଆଉ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ପୁଣି ପାଖାପାଖି 2 ମିନିଟ୍ ପାଇଁ ସିଝିବାକୁ ଏବେ ଛାଡ଼ିଦେବା। ତ 2 ମିନିଟ୍ ପରେ ଏବେ କଭରକୁ ଖୋଲି ନେବା ଆଉ ଦେଖନ୍ତୁ, ଆମର ଆଳୁ ପାଖାପାଖି 60ରୁ 70% ଏବେ ସିଝିଗଲାଣି। ତ ଏବେ ହାଫ୍ ଗ୍ଲାସ୍ ପାଣିକୁ ଏବେ ଆଡ଼୍ କରିବା ଆଉ ଭଲ ଭାବରେ ମିଶାଇ ନେବା। ତାପରେ ଏହାକୁ କଭର କରିନେବା ଆଉ ପାଖାପାଖି 2 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା, ଯେମିତିକି ଆଳୁ ପୁରା ଭଲ ଭାବରେ ଆମର ସିଝିଯିବ। ତ 2 ମିନିଟ୍ ପରେ ଏବେ କଭରକୁ ଖୋଲି ନେବା ଆଉ ଦେଖନ୍ତୁ, ଆଳୁ ଆମର ବଢ଼ିଆ ଭାବରେ ସିଝିଗଲାଣି। ତ ଲାଷ୍ଟରେ ଏବେ ଗୋଟେ କପ୍ କ୍ଷୀରକୁ ପକାଇ ନେବା ଆଉ ଭଲ ଭାବରେ ମିଶାଇକି ପୁଣି ଥରେ ଘୋଡ଼େଇକି ଲୋ ଫ୍ଲେମ୍ରେ ଟିକେ ଫୁଟିବାକୁ ଛାଡ଼ିଦେବା। ତ ମନେ ରଖିବେ, କ୍ଷୀରକୁ ସବୁବେଳେ ଲାଷ୍ଟରେ, ମାନେ ଆଳୁ ଆଉ ଲାଉ ଭଲ ଭାବରେ ସିଝି ସାରିଲା ପରେ ହିଁ ଏହାକୁ ପକାଇବେ, ନହେଲେ ତ ଏହା ଏତେ ଭଲ ଭାବରେ ସିଝି ନଥାଏ।
ତ ଦେଖିପାରୁଥିବେ, କିଛି ସମୟ ପରେ କଭରକୁ ଖୋଲି ସାରିଲା ପରେ ତରକାରୀର ଟେକ୍ସଚର କେତେ ବଢ଼ିଆ ହୋଇଯାଇଛି। ଲାଉ ମଧ୍ୟ ସିଝି ଯାଇଛି ଆଉ ଆଳୁ ମଧ୍ୟ ବହୁତ ହି ବଢ଼ିଆ ଭାବରେ ସିଝି ଯାଇଛି। ତ ତରକାରୀ ଆମର ତ ହୋଇସାରିଲାଣି। ଏବେ ଲାଷ୍ଟରେ କିଛି କଟା ଧନିଆ ପତ୍ର ପକାଇକି ଭଲ ଭାବରେ ମିଶାଇ ନେବା ଆଉ ଫ୍ଲେମ୍କୁ ବନ୍ଦ କରିନେବା। ତ ଏହି ତରକାରୀରେ କୌଣସି ଗରମ ମସଲା ୟୁଜ୍ ହୋଇନଥାଏ, କାହିଁକି ନା ଗରମ ମସଲା ପକାଇଦେଲେ ଆମର ବେସର ବା ରାଇର ଆକ୍ଚୁଆଲ୍ ଆଉ ଅଥେଣ୍ଟିକ୍ ଟେଷ୍ଟ ଆଉ ରହିନଥାଏ। ତ ଦେଖିପାରୁଥିବେ, ଆମର ଲାଉ ରାଇ କେତେ ବଢ଼ିଆ ଦେଖାଯାଉଛି। ଆଉ ଏହାକୁ ଆପଣ ଗରମ ଭାତ କିମ୍ବା ରୁଟି କିମ୍ବା ପରଟାରେ ଯେଉଁଥିରେ ବି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ତ ଆମର ଏହି ଗାଁ ଷ୍ଟାଇଲ୍ ଲାଉ ରାଇ ଥରେ କରିକି ଦେଖନ୍ତୁ, ଭାବୁଛି ନିହାତି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଆଉ ମୋତେ ଏବେ ବିଦାୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.